କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରୁ ହଟିଲା କଟକଣା। ଭକ୍ତ ଏବେ ନେଇପାରିବେ ବାହାରୁ ନଡ଼ିଆ ଓ କଦଳୀ ଭୋଗ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଭିତରକୁ ବାହାରୁ ନଡ଼ିଆ ଓ କଦଳୀ ନେଇ ପୂଜା କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଅଘୋଷିତ ନିର୍ଦ୍ଦେଶନାମା ଜାରି କରାଯାଇଥିବାରୁ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ହସ୍ତକ୍ଷେପ କରିବା ପାଇଁ ଦାବି କରିବା ପରେ ଆଜିଠାରୁ ପୁଣି ଥରେ ଭକ୍ତ ମନ୍ଦିର ବାହାରୁ ନଡ଼ିଆ ଓ କଦଳୀ ନେଇ ଭୋଗ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ।
ମଙ୍ଗଳା ମନ୍ଦିରରେ ନଡ଼ିଆ ଏବଂ
ଦେଖନ୍ତୁ, ଏବେ ଏଇ 2 ଦିନ ତଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ କି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ନଡ଼ିଆ କଦଳୀ ବାରଣ ଥିଲା। ମନ୍ଦିର ଭିତରେ ଯେଉଁ ଭୋଗ ଦୋକାନ ଅଛି, ଏହା ଲକ୍ଷାଧିକ ଟଙ୍କାରେ ଗଭର୍ଣ୍ଣମେଣ୍ଟକୁ ଟେଣ୍ଡର ହେଉଛି। ଭୋଗ ଦୋକାନ, ଦୀପ ଦୋକାନ, ଆମର ମନ୍ଦିର ପାର୍କିଂ ହେଉ କିମ୍ବା ଆମର ଜୋତା ଷ୍ଟାଣ୍ଡ ହେଉଛି, ମାନେ ଏମାନେ ମନ୍ଦିରକୁ ରାଜସ୍ୱ ଦେଉଛନ୍ତି। ସେଥିପାଇଁ ନଡ଼ିଆ କଦଳୀ ବନ୍ଦ ହେଇଥିଲା। ତ ପ୍ରଶାସନର ଆଲୋଚନା ପରେ ସେମାନେ ନଡ଼ିଆ କଦଳୀକି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଇଛନ୍ତି ଏବଂ ଭୋଗ ବି ଭକ୍ତମାନେ ଲଗାଇ ପାରିବେ ଶ୍ରଦ୍ଧାଳୁ। କାହିଁକି ନା ଯଦି ଦାସିଆ ବାଉରୀ ନଡ଼ିଆ ଦେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିପାରୁଛି। ମାଆଙ୍କ ପାଖକୁ, ତାରିଣୀ ପାଖକୁ ହଜାର ହଜାର କିଲୋମିଟର ନଡ଼ିଆ ଯାଇ ମା ପାଖରେ ସମର୍ପଣ ହେଇପାରୁଛି। ତ ମାଆ ମଙ୍ଗଳା ମନ୍ଦିର ସେଥିପାଇଁ ଭକ୍ତମାନେ କ୍ଷୁବ୍ଧ ପ୍ରକାଶ କରିଥିଲେ ଯେ ମାଆଙ୍କ ପାଖରେ ଏବେ ନଡ଼ିଆ କଦଳୀ ସମସ୍ତ ଭୋଗ, ଫଳମୂଳ ଭୋଗ ଲାଗିପାରିବ ମାଆଙ୍କ ପାଖରେ। ପ୍ରଶାସନ ଏହା ନିଷ୍ପତ୍ତି ଦେଇଛି, ମନ୍ଦିର ଭିତରୁ ସମସ୍ତ ଭକ୍ତମାନେ ନଡ଼ିଆ କଦଳୀ ନେଇ ଯାଇପାରିବେ।
ଏହି ଖବରଟି ଆମକୁ ପଠାଇଛନ୍ତି ଆମର ପୁରୀ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ମହାରଣା।